ଏ କଳିଯୁଗରେ ଭଲ ଲୋକଙ୍କୁ ତ ଲୁଟୁଥିଲେ ଚୋର, ଏବେ ଦୃଷ୍ଟିବାଧିତ ଲୋକଙ୍କୁ ବି ଲୁଟୁଛନ୍ତି। ଆଉ ଏମିତି ଲୁଟୁଛନ୍ତି କି ତାଙ୍କ ଜୀବନ ଜୀବିକା ବନ୍ଦ ହେଇଯାଉଛି। ଦୃଷ୍ଟିବାଧିତଙ୍କ ମୃଦଙ୍ଗ ଲୁଟ୍ ଘଟଣା, ମୃଦଙ୍ଗ ଉପହାର ଦେଲା କୃଷ୍ଣଲୀଳା ଲୋକନୃତ୍ୟ ସଂଘ। କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକ ଅନ୍ତର୍ଗତ ପଇତାମଜା ଗ୍ରାମର ଦୃଷ୍ଟିବାଧିତ କଳାକାର ଅମୃତ ମହାନ୍ତଙ୍କ ମୃଦଙ୍ଗ ଲୁଟ୍ ହେବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଅମୃତଙ୍କୁ ସହାୟତାର ହାତ ବଢ଼ାଇଛି କେନ୍ଦୁଝର କୃଷ୍ଣଲୀଳା ଲୋକନୃତ୍ୟ ସଂଘ। ସୋମବାର ଗଣମାଧ୍ୟମରେ ଏ ସମ୍ବନ୍ଧିତ ଖବର ପ୍ରକାଶିତ ହେବା ପରେ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟକର୍ତ୍ତାଗଣ ତାଙ୍କ ଘରେ ପହଞ୍ଚି ନୂତନ ମୃଦଙ୍ଗ ଉପହାର ଦେବା ସହିତ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ସୁମଧୁର କଣ୍ଠରେ ଗୀତ ଗାଇବା ସହିତ ଭଲ ମୃଦଙ୍ଗ ବଜାଇ ପାଲା କରନ୍ତି ଅମୃତ। ଦୃଷ୍ଟିବାଧିତ ହୋଇଥିବାରୁ ଗାଁ ଗାଁ ବୁଲି ପାଲା ପରିବେଷଣ କରିବା ଦ୍ୱାରା ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାନ୍ତି। ଏହିପରି ପାଲା କରିବାକୁ ଏକ ଗ୍ରାମକୁ ଯିବା ସମୟରେ ସାଧୁପଡ଼ା ଗ୍ରାମରେ ଠିଆ ହୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୃଦଙ୍ଗଟି ଲୁଟି ନେଇଥିଲା। ଅଭାବୀ ଦୃଷ୍ଟିବାଧିତ କଳାକାର ହୋଇଥିବାରୁ ମୃଦଙ୍ଗ କିଣିବା ତାଙ୍କ ପକ୍ଷେ ସକ୍ଷମ ହେଉନଥିଲା। କୃଷ୍ଣଲୀଳା ଲୋକ ନୃତ୍ୟ ସଂଘ ଏହା ଅବଗତ ହେବା ପରେ ତାଙ୍କୁ ସହାୟତାର ହାତ ବଢ଼ାଇଛି। ସଂଘର ସମ୍ପାଦକ ଶ୍ରୀ ବାରିକଙ୍କ ସହିତ ଉପସଭାପତି ସନ୍ତୋଷ କୁମାର ବାରିକ, ସହକାରୀ କୋଷାଧ୍ୟକ୍ଷ ଗଜେନ୍ଦ୍ର ବାରିକ, ଆଇନ ପରାମର୍ଶଦାତା ଅମିତ ବାରିକ ପ୍ରମୁଖ ତାଙ୍କ ନିକଟରେ ପହଞ୍ଚି ଗୋଟିଏ ନୂଆ ମୃଦଙ୍ଗ ଓ କିଛି ଖାଦ୍ୟ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି। ଏହି ସହମତ କାର୍ଯ୍ୟ ଲାଗି କେନ୍ଦୁଝର କୃଷ୍ଣଲୀଳା ଲୋକନୃତ୍ୟ ସଂଘକୁ ସବୁ ମହଲରେ ସାଧୁବାଦ ଜଣାଯାଇଛି।
ଆପଣଙ୍କ ନାଁ କ'ଣ?
ଅମୃତା ମହାନ୍ତ।
ଆପଣଙ୍କ ଘର?
ପଇତାମଜା।
ଆପଣ ବ୍ଲକ?
ସାହାରପଡ଼ା।
କ'ଣ ହେଇଛି?
ମୁଁ ପାଲା ଗାଇ ଯାଉଥିଲି। ପାଲା ଗାଇ ଯିବା ଭିତରେ ମାନେ ଯାଉ ଯାଉ ସାଧୁପଡ଼ା ଗ୍ରାମରେ ଠିଆ ହେଇଥିନୁ। ଆମ ଗାୟକ ଜଣେ ଯାଇଥିଲେ ତାଙ୍କ ଘରକୁ ପଚାରିତେ ଯେ ଖୋଳ ମଦଳଗା ରଖିବା ବୋଲି ଯାଇଥିଲେ, ଘରେ ଲୋକ ଅଛନ୍ତି କି ନାହିଁ ବୋଲି ଦେଖିତେ। ତାପରେ ସେ ଭିତରେ କିଏ ଜଣେ ମୋର ଖୋଳ ମଦଳ ମାନେ ମଦଳଟା କିଏ ଜଣେ ନେଇଗଲେ। ମୁଁ ପଛଆଡ଼େ ଜାଣିପାରିଲି ନାହିଁ ଆଉ ନେଇକି ପଳେଇଲେ। ଆଉ ମୁଁ ଜଣେ ଦୃଷ୍ଟିହୀନ ଲୋକ, ମୁଁ ତ ଦେଖିପାରେ ନାହିଁ ନା। ଆଉ ନେଇଗଲେ ମଦଳଟା। ସେଇ ଇଏରେ ମୁଁ ପଇସା ଦୁଇ ପଇସା ଇନକମ୍ କରୁଥିଲି, ନେଇଗଲେ। ଆଉ ମୋର ପରିବାର ବି ଏମିତି ଚଳୁଥିଲେ, ଏମିତି ସବୁ ଚଳୁଥିନୁ ଆଉ ନେଇଗଲେ।
ମୋ ଘର ରଥପଡ଼ା, ନାଁ ହେଲା ବିଦ୍ୟାଧର ମହାନ୍ତ। ମୁଁ ହେଉଛି ସେଇ ଅମୃତ ମହାନ୍ତକୁ ଧରିକି ଆସୁଥିଲି, ଖୋଳ ମାନ୍ଦଳ ଧରିଥିଲେ। ସାତପଡ଼ା ଛକରେ ଠିଆ କରିଦେଇକି ମୁଁ ଗୋଟେ ଘରକୁ ଗଲି ପଚାରିବା ପାଇଁ ଖୋଳ ମାନ୍ଦଳ ରଖିବା ବୋଲି। ତ ସେଇଠୁ ଫେରିବା ବେଳକୁ ତା କାନ୍ଧରୁ ହେଉଛି ମାଦଳଟା ଜଣେ ଖୋଳି କିଏ ନେଇଗଲେ। ଆଉ ତ ସିଏ ତାକୁ ହିଁ ମାନେ ଇନକମ୍ ସୋର୍ସ ମନେ କରେ, ଆଉ ସେଇଥିରେ ହିଁ ସେ ତାର ପରିବାର ଭରଣ ପୋଷଣ କରୁଥିଲା। ଆଉ ବର୍ତ୍ତମାନ ତାର ସେଗୁଡ଼ା ହଜିଯାଇଛି। ସେ ଆମେ ଗୁରୁବାର କଲ୍ କରିବା କଥା, ଗୁରୁବାର ଗୋଟେ ଭଡ଼ାରେ ନେଇକି କଲ୍ କଲୁ। ପୁଣି ଶୁକ୍ରବାର କଲ୍ଟା ତାର ମାଦଳ ନାହିଁ ବୋଲି କ୍ୟାନସେଲ୍ କଲା। ପୁଣି ଆସନ୍ତା ବୁଧବାର ଅଛି, ଶୁକ୍ରବାର ଅଛି, ତାର ମାଦଳ ଗୋଟେ ଏଇନା ବର୍ତ୍ତମାନ କିଣିବା ପାଇଁ ଗଲେ ଟଙ୍କା 5000। ଗୋଟେ କଲ୍ ପ୍ରତି ଯଦି ସେ 1000 ଟଙ୍କା ପାଇଁ ଆଜ୍ଞା 5ଟା କଲ୍ କଲେ ଯାଇ ସେ ପାଇବ। ତ ସେ କେମିତି କ'ଣ ଚଳିବ ଏଇନା, ସେଇଥିପାଇଁ ସେ ଚିନ୍ତା କରୁଛି। ଆଉ ତାର ଗୋଟେ କେମିତି କ'ଣ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।